ଚେତନା ମିଡିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଖବର ସଂକ୍ଷେପରେ। ଚିକିଟି ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱଚ୍ଛତା କାର୍ଯ୍ୟକ୍ରମ। ଜମ୍ଭେଶ୍ୱର ଓ ଚନ୍ଦ୍ରଶେଖର ମନ୍ଦିର ପରିସର ନିକଟବର୍ତ୍ତୀ ଅଞ୍ଚଳ କଲେ ସଫେଇ। ଗିରିଶୋଲାସ୍ଥିତ ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆନୁକୂଲ୍ୟରେ ନୂଆ ଓ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ବିଡିଓ ପ୍ରମୋଦ କୁମାର ନାୟକ। ବ୍ରହ୍ମପୁର ଯୁବ ବିକାଶ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ବୋଲି ଅଭିଯୋଗ କଲେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। ବିଜେଡିର ପ୍ରଚାର ପ୍ରସାର ଓ ହୋର୍ଡିଂରେ ଖର୍ଚ୍ଚ ହେଉଛି ରାଜକୋଷରୁ କୋଟି କୋଟି ଟଙ୍କା। ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ଭାରତ ସଂକଳ୍ପ ରଥ ପରିକ୍ରମା। ସଂକଳ୍ପ ରଥକୁ ଗାଁ ଗାଁରେ ଭବ୍ୟ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଲୁଟେରାଙ୍କର ଉଗ୍ର ରୂପ। ଏଟିଏମ୍ କାଟିନେଲେ ପ୍ରାୟ 15 ଲକ୍ଷ ଟଙ୍କା। ଲୁଟେରାଙ୍କୁ ଧରିବା ପାଇଁ ପୋଲିସର ପ୍ରାଣମୂର୍ଚ୍ଛା ଉଦ୍ୟମ। ବ୍ରହ୍ମପୁର ଆମ୍ବପୁଆ ପୋଲିସ ପଡ଼ିଆରେ 61ତମ ଗୃହରକ୍ଷୀ ଦିବସ ପାଳିତ। ଯୋଗଦେଲେ ଦକ୍ଷିଣାଞ୍ଚଳ ଆଇଜି। ପାଖରେ ବହୁଛି ଚିରସ୍ରୋତା ଝରଣା, ଏପଟେ ମରୁଡ଼ିର ଶିକାର ହେଉଛନ୍ତି ଚାଷୀକୁଳ। ଝରଣା ନିକଟରେ ଆନିକଟ ନିର୍ମାଣ ପାଇଁ ଦାବି କଲେ ଚାଷୀ, ନଚେତ୍ ଭୋଟ ବର୍ଜନ ପାଇଁ ଦେଲେ ଚେତାବନୀ। ଆସନ୍ତୁ ଦେଖିବା ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଚିକିଟି ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱଚ୍ଛତା କାର୍ଯ୍ୟକ୍ରମ। ଜମ୍ଭେଶ୍ୱର ଓ ଚନ୍ଦ୍ରଶେଖର ମନ୍ଦିର ପରିସର ନିକଟବର୍ତ୍ତୀ ଅଞ୍ଚଳ କଲେ ସଫେଇ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବିକାଶ ବିଭାଗର ନୂଆ ଓ ଯୋଜନାର ସହାୟତାରେ ଚିକିଟି ହାୟର ସେକେଣ୍ଡାରୀ ସ୍କୁଲ ଓ ଡିଗ୍ରୀ ମହାବିଦ୍ୟାଳୟର ଯୁକ୍ତ 2, ସ୍ନାତକ, ସ୍ନାତକୋତ୍ତର ବିଭାଗର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 117 ଜଣ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ସ୍ୱଚ୍ଛତା ସ୍ଲୋଗାନ ଦେଇ ନଗର ପରିକ୍ରମା କରିବା ସହ ଚିକିଟିଗଡ଼ସ୍ଥିତ ଜମ୍ଭେଶ୍ୱର ମନ୍ଦିର ଏବଂ ଚନ୍ଦ୍ରଶେଖର ମନ୍ଦିର ପ୍ରାଙ୍ଗଣରେ ଆଖପାଖ ଅଞ୍ଚଳ ସଫେଇ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଓ ଛାତ୍ରଛାତ୍ରୀଙ୍କର ସେବା ମନୋଭାବକୁ ହୃଦୟଙ୍ଗମ କରି ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭବାନୀ ପ୍ରସାଦ ପଣ୍ଡାଙ୍କ ତତ୍ତ୍ୱାବଧାନ ଏବଂ ସମସ୍ତ କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇପାରିଥିଲା। ଏହାକୁ ନୂଆ ଓ ଯୋଜନାର ଦୁଇ ନୋଡାଲ ଅଫିସର ସୁନୀଲ କୁମାର ପଣ୍ଡା, ଡକ୍ଟର ସଞ୍ଜୟ କୁମାର ପଣ୍ଡାଙ୍କ ସହ ଅଧ୍ୟାପିକା ସୁଜାତା ସାମନ୍ତରାୟ ଏବଂ ଅଧ୍ୟାପକ ଲକ୍ଷ୍ମଣ ବେହେରା ପରିଚାଳନା କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ଗିରିଶୋଲାସ୍ଥିତ ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆନୁକୂଲ୍ୟରେ ନୂଆ ଓ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ବିଡିଓ ପ୍ରମୋଦ କୁମାର ନାୟକ। ରାଜ୍ୟ ସରକାର ଯୁବ ପ୍ରତିଭାଙ୍କ ମନରେ କ୍ରୀଡ଼ା, ସଂସ୍କୃତି, ପରମ୍ପରା ଏବଂ ସାମାଜିକ କାର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି କରି ଯୁବଗୋଷ୍ଠୀଙ୍କୁ ରାଜ୍ୟର ବିକାଶରେ ଅଂଶୀଦାର କରିବା ପାଇଁ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆ ଓ। ଗିରିଶୋଲାସ୍ଥିତ ରିଜୋନାଲ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ନୂଆ ଓ କାର୍ଯ୍ୟକ୍ରମକୁ ବିଡିଓ ପ୍ରମୋଦ କୁମାର ନାୟକ ମଶାଲ ଜାଳି ଶୁଭାରମ୍ଭ କରିବା ସହ ଯୁବଶକ୍ତିର ବିକାଶ ପାଇଁ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ବିଦ୍ୟାର୍ଥୀମାନେ ଶପଥ ନେଇଥିଲେ। ଅଧ୍ୟକ୍ଷ ବିଶ୍ୱମନୁ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଡିଓ ପ୍ରମୋଦ କୁମାର ନାୟକ ଉପସ୍ଥିତ ରହି କ୍ରୀଡ଼ା ଦ୍ୱାରା ଉଭୟ ମାନସିକ ଓ ଶାରୀରିକ କ୍ଷେତ୍ରରେ ଅଭିବୃଦ୍ଧି ହୋଇଥାଏ ବୋଲି କହିବା ସହ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରି ସରକାରଙ୍କର ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ପ୍ରତ୍ୟେକ ବିଦ୍ୟାର୍ଥୀ ସାମିଲ ହୋଇ ଏହାକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଚିକିଟି ଗୋଷ୍ଠୀ ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡା ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଯୁବକ ସମୟର ମହନୀୟତା ଉପରେ ବୁଝାଇବା ସହ ଲକ୍ଷ୍ୟ ଓ ସ୍ୱପ୍ନ ଯୁବାବସ୍ଥାରେ ଦୁଇଟି ମୁଖ୍ୟ ଅସ୍ତ୍ର ବୋଲି କହିଥିଲେ। ସମ୍ମାନନୀୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ CS Dileswar Reddy ନବୀନ ସରକାରଙ୍କର ନୂଆ ଓ ଯୋଜନାର ପ୍ରଶଂସା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ କାର୍ଯ୍ୟକ୍ରମର ନୋଡାଲ ଅଫିସର ଡକ୍ଟର ଦିଲ୍ଲୀପ କୁମାର ପାଢ଼ୀ ସମ୍ପୂର୍ଣ୍ଣ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ନେଇ ବିସ୍ତୃତ ଭାବେ ଅବଗତ କରିଥିଲେ। କାର୍ଯ୍ୟକ୍ରମକୁ ରାଜଗୋପାଳ ପାଢ଼ୀ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାର୍ଥୀମାନେ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ବିଭୂତିଭୂଷଣ ଚୌଧୁରୀ, ଭବାନୀ ଶଙ୍କର ପଟ୍ଟନାୟକ, ପ୍ରଶାନ୍ତ କୁମାର କୁଣ୍ଡ, ବାଦଲ ଚନ୍ଦ୍ର ଦାସଙ୍କ ସମେତ ସ୍କୁଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ବ୍ରହ୍ମପୁର ଯୁବ ବିକାଶ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ବୋଲି ଅଭିଯୋଗ କଲେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। ବିଜେଡିର ପ୍ରଚାର ପ୍ରସାର ଓ ହୋର୍ଡିଂରେ ଖର୍ଚ୍ଚ ହେଉଛି ରାଜକୋଷରୁ କୋଟି କୋଟି ଟଙ୍କା। ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ କରାଯାଉଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ବିଜେଡିର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ବୋଲି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। ଦିନିକିଆ ଗଞ୍ଜାମ ଗସ୍ତ କରି ବ୍ରହ୍ମପୁରସ୍ଥିତ ରାଜସ୍ୱ ବିଭାଗ ଡାକବଙ୍ଗଳାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛନ୍ତି ଅଭିଳାଷ ପଣ୍ଡା। ରାଜ୍ୟ ସରକାର ଗତ 15 ଦିନ ପୂର୍ବରୁ ଏହି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବିଭିନ୍ନ ମହାବିଦ୍ୟାଳୟ ଓ ବୈଷୟିକ ବିଦ୍ୟାଳୟଗୁଡ଼ିକରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଏହି କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନଙ୍କର ନିମନ୍ତେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ଏଥି ନିମନ୍ତେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏଥିରେ ଛାତ୍ରଛାତ୍ରୀମାନଙ୍କର କୌଣସି ପ୍ରକାରର ଉନ୍ନତି ହେଉନାହିଁ, ବରଂ ଏହା ବିଜେଡ଼ିର ପ୍ରଚାର ଓ ପ୍ରସାର କାମ କରୁଛି। କାରଣ ଏହି କାର୍ଯ୍ୟକ୍ରମ ଜରିଆରେ ସମ୍ପୃକ୍ତ ମହାବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ଓ ଶଙ୍ଖ ଚିହ୍ନର ବଡ଼ ବଡ଼ ପୋଷ୍ଟର ଓ ହୋର୍ଡିଂ ଲଗାଯାଉଛି। ଯୁବ ଭୋଟରମାନଙ୍କୁ ବିଜେଡି ପ୍ରତି ଆକୃଷ୍ଟ କରାଇବା ନିମନ୍ତେ ସେମାନଙ୍କ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏହିଭଳି ସରକାରୀ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେଡି ନେତା ଓ କର୍ମୀଙ୍କୁ ଏଥିରେ ସାମିଲ କରାଯାଉଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏହି କାର୍ଯ୍ୟକ୍ରମ କେଉଁ ଉଦ୍ଦେଶ୍ୟ ରଖି କରାଯାଉଛି। ଯେହେତୁ ଆଉ ମାତ୍ର 3 ମାସ ପରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଏଥିପୂର୍ବରୁ ଯୁବ ଭୋଟରମାନଙ୍କୁ ବିଜେଡି ପ୍ରତି ଆକୃଷ୍ଟ କରିବା ନିମନ୍ତେ ଏହିଭଳି କାର୍ଯ୍ୟକ୍ରମ ରାଜ୍ୟ ସରକାର ଆୟୋଜନ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଭିଳାଷ ପଣ୍ଡା।
କ୍ୟାମ୍ପସ ମାନଙ୍କରେ IYDP ଅଧୀନସ୍ଥ ବା ସମନ୍ୱୟ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ନବୀନ ବାବୁଙ୍କ ଫଟୋ, ଦଳୀୟ ଚିହ୍ନ ଶଙ୍ଖର ପ୍ରଚାର ଏବଂ ଯେଉଁ ପଇସା ଏ ରାଜ୍ୟର ଶିକ୍ଷାର ବିକାଶ ପାଇଁ ଲାଗିବା କଥା, ତା ମଧ୍ୟରୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ମହାବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମରେ ଖର୍ଚ୍ଚ ହେଇସାରିଲାଣି। ଏବଂ ସବୁଠୁ ଦୁଃଖ ପରିତାପର ବିଷୟ, ଏ ଟଙ୍କା ଯାହା ଏ କାର୍ଯ୍ୟକ୍ରମ କହୁଛି ଯେ ଯୁବ ପ୍ରତିଭା ମାନଙ୍କର ସମନ୍ୱିତ ବିକାଶ ପାଇଁ ଖର୍ଚ୍ଚ ହେବା କଥା, ପ୍ରକୃତ ପକ୍ଷେ ସେଥିରେ ନ କହି ବିଭିନ୍ନ ଜାଗାରେ ନିଜ ନବୀନ ବାବୁଙ୍କ ଫଟୋର ପ୍ରଚାର ପାଇଁ ନିଜ ସ୍ଥାନୀୟ ନେତୃତ୍ୱ ମାନଙ୍କୁ, ୱାର୍ଡ ମେମ୍ବରଠୁ ନେଇ ଏମଏଲଏ, ଏମପିଙ୍କ ପର୍ଯ୍ୟନ୍ତ କଲେଜ ବିଦ୍ୟାର୍ଥୀ ଅର୍ଥାତ୍ ନୂଆ ଭୋଟର ମାନଙ୍କ ସହିତ ପରିଚିତ।
ଏହି ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାର ବହୁ ଯୁବ ମୋର୍ଚ୍ଚା କର୍ମୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ଭାରତ ସଂକଳ୍ପ ରଥ ପରିକ୍ରମା। ସଂକଳ୍ପ ରଥକୁ ଗାଁ ଗାଁରେ ଭବ୍ୟ ସମ୍ବର୍ଦ୍ଧନା। ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ରଥ ପରିକ୍ରମା ହେଉଛି। ଏହି ଯାତ୍ରାରେ ଗ୍ରାମର ସ୍ୱୟଂ ସହାୟକ ଦଳ ସଦସ୍ୟ, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷକ ସାଥୀ, ବହୁ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଗ୍ରାମରେ ରଥ ପରିକ୍ରମା ସମୟରେ ନିର୍ଦ୍ଦିଷ୍ଟ ବୃକ୍ଷରୋପଣ, ଗ୍ରାମ ସଫେଇ କାର୍ଯ୍ୟକ୍ରମ, ପଞ୍ଚାୟତ ମହାସଂଘ ଏବଂ ସ୍ୱୟଂ ସହାୟକ ଦଳକୁ ନେଇ ବୈଠକ କରିବା, ସ୍କୁଲରେ ନାଚ ଗୀତ, ଖେଳ, କୁଇଜ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗ୍ରାମବାସୀଙ୍କମାନଙ୍କର ଡ୍ରୋନ୍ କ୍ୟାମେରାରେ କିଛି ଦୃଶ୍ୟ ଉତ୍ତୋଳନ କରିଥିଲେ। ବିଡ଼ିଓ, ଜିପିଓ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ସ୍ୱୟଂ ସହାୟକ ଦଳର ସଦସ୍ୟ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, କିଭଳି ଅପହଞ୍ଚ ଦୂରତାରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ସରକାରଙ୍କର ଯୋଜନା ପାଇଁ ଆମର ଆଜି କାର୍ଯ୍ୟକ୍ରମ ହିଁ ଆରମ୍ଭ ହୋଇଛି। ଆଜି ଆମର ବୋରଗାମ ପଞ୍ଚାୟତ ଏବଂ ଜୟପୁର ପଞ୍ଚାୟତ ଅଛି। ସେଠାରେ ଲୋକମାନେ କିଭଳି ଭାବରେ ସରକାରଙ୍କର ଯୋଜନା ଅଛି, ତା ଉପରେ ସେମାନଙ୍କର ଡେମନଷ୍ଟ୍ରେସନ ମାଧ୍ୟମରେ, ଆମ ଡ୍ରୋନ୍ ଡେମନଷ୍ଟ୍ରେସନ ମାଧ୍ୟମରେ କରାଯିବ। ଲୋକମାନେ ଶୁଣିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଲଗାଇବେ, ଯାହାକି ସରକାରଙ୍କ ଯୋଜନା ହିଁ ସଫଳ ହେବ ବୋଲି। ଆମର ହେଉଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଭାରତରେ ଆମେ ଯେତେ ପ୍ରକାର ଯୋଜନା ହେଉଛି, ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯୋଜନା ଗୁଡ଼ିକ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, ଡ୍ରୋନ୍ ମାଧ୍ୟମରେ ବା LED ମାଧ୍ୟମରେ ତାକୁ ପ୍ରଦର୍ଶିତ କରାଯିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମ ସଂକଳ୍ପ ବିକଶିତ ଭାରତର ଯୋଜନା ଗୁଡ଼ିକ ବିଷୟରେ ଯାହା ସବୁ ଯେଉଁ କୁହାଯିବ, ମାନେ ଭିଡ଼ିଓ ମାଧ୍ୟମରେ ଯେଉଁ ଦେଖାଯିବ, ଏଥିରେ ଆମେ MBK, CRP, SHG member and anganwadi କର୍ମୀମାନେ ଉପସ୍ଥିତ ଅଛୁ। ଆମର ଯେଉଁ ମା ମାନେ ଯେଉଁ ଧୂଆଁରୁ କିପରି ମୁକ୍ତି ପାଇବେ, ସେ ଗ୍ୟାସ୍ ବିଷୟରେ, କେମିତି ଉନ୍ନତି ମାନର ଜିପିର ହେଇପାରିବ, ଏସବୁ ବହୁତ ଗୁଡ଼ିଏ ଯୋଜନା ବିଷୟରେ।
କ'ଣ ଆଜିର ଗୋଟେ ରଥ ଆସିଛି, କ'ଣ ଉଦ୍ଦେଶ୍ୟ, ଲକ୍ଷ୍ୟ?
ଆଜି ଆସିଛି ସଂକଳ୍ପ ବିକାଶ ରଥର ଯାତ୍ରା ଚାଲିଛି। ଏହା ଏକ ସରକାରୀ କାର୍ଯ୍ୟକ୍ରମ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ଆକୁ ପ୍ରଶାସନ ସ୍ତରରେ ଆମକୁ ନିର୍ଦ୍ଦେଶ ଦେଇଥିବାରୁ ଆମେ ଏହାକୁ ଆଜି ପାଳିତ କରୁଛୁ। ନିଜର କଳା ପ୍ରତିଭାକୁ ପରିପ୍ରକାଶ କଲେ। ତାପରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଶୁଣାଗଲା ଏବଂ
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡ଼ିଆ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଲୁଟେରାଙ୍କର ଉଗ୍ର ରୂପ। ଏଟିଏମ୍ କାଟିନେଲେ ପ୍ରାୟ 15 ଲକ୍ଷ ଟଙ୍କା। ଲୁଟେରାକୁ ଧରିବା ପାଇଁ ପୋଲିସର ପ୍ରାଣମୂର୍ଚ୍ଛା ଉଦ୍ୟମ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଏଟିଏମ୍କୁ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଲୁଟେରା। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଖଡ଼ିଆଳ ମିଶନ ନିକଟରେ ଥିବା ଏସ୍ବିଆଇକୁ କୌଣସି ଦୁର୍ବୃତ୍ତମାନେ ଆସି ଗ୍ୟାସ୍ କଟର ମାଧ୍ୟମରେ କାଟି ଉଠାଇ ନେଇଛନ୍ତି। ଏଟିଏମ୍ ଭିତରେ 14,80,500 ଟଙ୍କା ରହିଥିବା Khariar State Bank chief manager ସୂଚନା ଦେଇଛନ୍ତି।
ନାଇଁ, ଯାହା ଆମର ଇନଫର୍ମେସନ୍ ଆସିଛି ଆମର ସେଣ୍ଟ୍ରାଲ ପଏଣ୍ଟରୁ ଯେ 14,80,500 ଟଙ୍କା ଥିଲା। ଲାଷ୍ଟ 8:40 ଟ୍ରାଞ୍ଜାକ୍ସନ୍ ହେଇଥିଲା, ତାପରେ ଆଉ କୌଣସି ଟ୍ରାଞ୍ଜାକ୍ସନ୍ ହେଇନାହିଁ। ଏବଂ ରାତିରେ କିଏ ତାକୁ ଭାଙ୍ଗିକି ମାନେ କଟିଂ କରେଇଛି, ତାକୁ ଯାହା ବି କଟର ସାହାଯ୍ୟରେ କଟା ହେଇଛି, କଳା ପଡ଼ିଯାଇଛି। ତେଣୁ ଟୋଟାଲ ପଇସାଟା ଯାହା ଯାଇଛି।
ଏ ନେଇ କ'ଣ ଅଭିଯୋଗ କରୁଛନ୍ତି, କ'ଣ କରୁଛନ୍ତି?
ନାଇଁ, ବର୍ତ୍ତମାନ ଆମେ ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି।
ଏନେଇ ଖଡ଼ିଆଳ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ନୂଆପଡ଼ା ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଖଡ଼ିଆଳ ଏସ୍ଡିପିଓ ଅରୂପ ଅଭିଷେକ ବେହେରା କହିଛନ୍ତି।
ଦେଖନ୍ତୁ, ଆମର SBI Khariar main ବ୍ରାଞ୍ଚର ଚିଫ୍ ମ୍ୟାନେଜର ଲିଖିତ ଅଭିଯୋଗ କରିଛନ୍ତି ଥାନାରେ ଯେ ଯେଉଁ ATM କାଉଣ୍ଟରଟି ଅଛି ଇଭାଞ୍ଜେଲିକାଲ ହସ୍ପିଟାଲ ବା ଆମର ଯେଉଁ ଚର୍ଚ୍ଚ ସାମ୍ନାରେ, ଏକ ATM ମେସିନ୍ରୁ କିଛି ଦୁର୍ବୃତ୍ତ ଗ୍ୟାସ୍ କଟର ସେ କାଟିକି ଟଙ୍କା ଚୋରି ହେଇଛି। ସେଥିରୁ 14,80,500 ଟଙ୍କା ଚୋରି ହେଇଥିବାର ଅଭିଯୋଗ ହୋଇଛି। ଏହି ସଂକ୍ରାନ୍ତରେ ଆମର ଖରିଆର ଥାନାରେ କେସ୍ ରୁଜୁ ହେଇଛି। ଆଇଆଇସି ନିଜେ କେସ୍ ତଦନ୍ତ ଭାର ଗ୍ରହଣ କରିଛନ୍ତି। ତଦନ୍ତ ଚାଲୁ ଅଛି ବର୍ତ୍ତମାନ।
କେସ୍ ନମ୍ବର କେତେ କ'ଣ?
କେସ୍ ନମ୍ବର ହେଉଛି 457।
କେତେବେଳେ ଘଟଣା ଜଣାପଡ଼ୁଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରିବନି। ଗତକାଲି ବିଳମ୍ବିତ ରାତିରେ ଘଟଣାଟି ଘଟିଛି। ତଦନ୍ତ ପରେ ହିଁ ଯାହା କିଛି କୁହାଯାଇପାରିବ, ସବିଶେଷ ସୂଚନା ଦିଆଯାଇପାରିବ।
ବ୍ରହ୍ମପୁର ଆମ୍ବପୁଆ ପୋଲିସ ପଡ଼ିଆରେ 61ତମ ଗୃହରକ୍ଷୀ ଦିବସ ପାଳିତ। ଯୋଗଦେଲେ ଦକ୍ଷିଣାଞ୍ଚଳ ଆଇଜି। ପାଖରେ ବହୁଛି। ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ବୁଧବାର ଆମ୍ବପୁଆସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 61ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଯୋଗଦେଇ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବ୍ରହ୍ମପୁର ଏସ୍ପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ସୁରକ୍ଷା କ୍ଷେତ୍ରରେ ଗୃହରକ୍ଷୀମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ କେନ୍ଦ୍ର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତାକୁ ନେଇ ଭୋଇ ପାଠ କରିଥିଲେ।
ସରକାରଙ୍କୁ ମିଳିଥିଲା। ପରବର୍ତ୍ତୀ ସମୟରେ 1946 ମସିହାରେ ଯେତେବେଳେ ଜାତିଗତ, ଧର୍ମଗତ ଏବଂ ସାମାଜିକ ଦୃଷ୍ଟିକୋଣରୁ ଉପୁଜିଥିବା ଦଙ୍ଗାକୁ ରୋକିବା ପାଇଁ ଭାରତ ସରକାର ଅନୁମୋଦନ କ୍ରମେ ଗୃହରକ୍ଷୀ ବାହିନୀ ଗଠନ କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ମରୁଡ଼ିଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଟ୍ରାଫିକ ନିୟନ୍ତ୍ରଣ ଏଭଳି ସବୁ କ୍ଷେତ୍ରରେ ଉଲ୍ଲେଖନୀୟ କର୍ତ୍ତବ୍ୟ ସମ୍ପାଦନା କରିଆସୁଅଛି। ବିଭିନ୍ନ ଯୁଦ୍ଧ ସମୟରେ ମଧ୍ୟ ନିଜର ପ୍ରାଣପାତ କରିଛନ୍ତି ଗୃହରକ୍ଷୀ ବାହିନୀର ଅନେକ ସଦସ୍ୟ ସଦସ୍ୟା। ଦେଶର ହିତ ସାଧନାରେ ଆଗାମୀ ଦିନରେ ଆପଣମାନେ ନିଷ୍ଠାର ସହ କର୍ତ୍ତବ୍ୟ ପାଳନ ପାଇଁ ବ୍ରତୀ ହେବେ ଏବଂ ଜନସାଧାରଣଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବେ। ତେଣୁ ମୁଁ ଆଜି ଏହି ପବିତ୍ର ଦିନରେ ଆଶା କରୁଛି ଯେ ଗୃହରକ୍ଷୀର ସମସ୍ତ ସଦସ୍ୟ ସେମାନଙ୍କର ଏହି ସେବା ମନୋବୃତ୍ତି ଆଗାମୀ ଦିନରେ ବଜାୟ ରଖିବେ। ଜୟ ହିନ୍ଦ, ଧନ୍ୟବାଦ। ଅନରେବଲ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ତାଙ୍କ ବାର୍ତ୍ତା ପଠନ କରୁଅଛି। मुझे यह जानकर प्रसन्नता हुई कि नागरिक सुरक्षा और गृह रक्षक संगठन 6 दिसंबर 2023 को अपना 61वां वार्षिक दिवस मना रहे हैं। नागरिक सुरक्षा और गृह रक्षक संगठनों ने देश की सुरक्षा तथा आपदा प्रबंधन में महत्वपूर्ण भूमिका निभाई है। ये हमारी सुरक्षा और सेवा में निरंतर कार्यरत है और हर समय देश की सेवा में अपना सर्वोत्तम योगदान देने के लिए तैयार है। मुझे विश्वास है कि दोनों संगठनों भविष्य में भी समर्पण और प्रतिबद्धता के साथ काम करना जारी रखेंगे। इस अवसर पर मैं नागरिक सुरक्षा और गृह रक्षक के सभी सदस्यों और उनके परिवारों को बधाई और शुभकामनाएं देती हूँ और उनके भविष्य के प्रयास में सफलता की कामना करती हूँ। Routine watch and ward duties, Home Guards have been assisting the district police in various important law and order duties and traffic duties on a daily basis. ଚଳିତ ବର୍ଷ ଡିସେମ୍ବର 6 ତାରିଖ ଦିନ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀର ବାର୍ଷିକ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଉଥିବା ଆମ ସମସ୍ତଙ୍କ କ୍ଷେତ୍ରରେ ଓଡ଼ିଶା ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀର ଉତ୍ସର୍ଗୀକୃତ ସେବା ପ୍ରଦାନ କରି ଜନସାଧାରଣଙ୍କର ଆସ୍ଥାଭାଜନ ହୋଇ ଆସୁଛନ୍ତି।
1972 ମସିହା ଚୀନ ଭାରତ ଯୁଦ୍ଧ ସମୟରେ ଦେଶ ଭିତରେ ସୁରକ୍ଷା ପାଇଁ ଡିସେମ୍ବର 6 ତାରିଖରେ ଏହି ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ଏହି ବାହିନୀ ଜନସାଧାରଣଙ୍କୁ ସେବା ଓ ସୁରକ୍ଷା ଯୋଗାଇ ଦେଇ ଆସୁଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସହ ଟ୍ରାଫିକ୍ କଣ୍ଟ୍ରୋଲ ଓ ବହୁ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିରେ ଗୃହରକ୍ଷୀ ନିସ୍ୱାର୍ଥପର ଭାବେ ସେମାନଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ଆସୁଛନ୍ତି ବୋଲି କହିଥିଲେ ଆଇଜି। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ଚିରସ୍ରୋତା ଝରଣା, ଏପଟେ ମରୁଡ଼ିର ଶିକାର ହେଉଛନ୍ତି ଚାଷୀକୂଳ। ଝରଣା ନିକଟରେ ଆନିକଟ ନିର୍ମାଣ ପାଇଁ ଦାବି କଲେ ଚାଷୀ, ନଚେତ୍ ଭୋଟ ବର୍ଜନ ପାଇଁ ଦେଲେ ଚେତାବନୀ। ଆସନ୍ତୁ ଦେଖିବା ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ। ରାୟଗଡ଼ା ଜିଲ୍ଲା ତାଡ଼ମା ପଞ୍ଚାୟତର ଗୌଡ଼ ଖିଲମ ବାସିନ୍ଦା ଓ ଚାଷୀମାନେ ଜନଶୁଣାଣି ଶିବିରକୁ ଆସି ରାୟଗଡ଼ା ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ଚାଷୀମାନଙ୍କର କହିବା ଅନୁଯାୟୀ ଅଭାବୀ ବର୍ଷା ଯୋଗୁଁ ତାଙ୍କ ଗ୍ରାମର 400 ଏକର ଜମି ମରୁଡ଼ି ପ୍ରଭାବିତ ହୋଇଛି। ଚିରସ୍ରୋତା ଝରଣା ଥାଇ ମଧ୍ୟ ତାଙ୍କ ଜମିକୁ ପାଣି ପହଞ୍ଚି ପାରୁନାହିଁ। ଦୀର୍ଘଦିନ ହେଲା ପାଣି ସମସ୍ୟା ଯୋଗୁଁ ତାଙ୍କ ଧାନ ଚାଷ ପ୍ରଭାବିତ ହୋଇଛି। ସରକାରଙ୍କ ତରଫରୁ ଚିରସ୍ରୋତା ଝରଣା ଉପରେ ଜଳଭଣ୍ଡାର ନିର୍ମାଣ କରି ଜଳସେଚନ କଲେ ସବୁ ଜମି ପାଣି ପହଞ୍ଚିପାରି ପାଣି ସମସ୍ୟାର ସମାଧାନ ହୋଇପାରିବ ବୋଲି ଲିଖିତ ଦାବି କରିଥିଲେ। ପୂର୍ବପୁରୁଷରୁ ଚାଷୀମାନେ ପାରମ୍ପରିକ ଜୀବିକା ଓ ପରିବାର ପୋଷଣ ପାଇଁ ଏହି ଚାଷ ଜମି ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଇଥାନ୍ତି। ସେମାନଙ୍କ କହିବା ଅନୁସାରେ ଆଗାମୀ ଦିନରେ ତାଙ୍କର ସମସ୍ୟା ସମାଧାନ ଯଦି ନ ହୁଏ, ସମସ୍ତେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ବର୍ଷା ନ ହେଲା ପରେ ବହୁତ ପରିବାର, ମାନେ ପଞ୍ଚାୟତର ବହୁତ ପରିବାର ସେଇଟା ଆମର ଯେଉଁ ଚାଷ ଉପରେ ହିଁ ନିର୍ଭର ହେଉଛନ୍ତି। ଚାଷକୁ ନେଇକି ହିଁ ସେମାନେ ଜୀବନ ଧାରଣ କରୁଛନ୍ତି, କିନ୍ତୁ ବର୍ଷା ବିନା ଚାଷ ହେଇପାରୁନାହିଁ। ବହୁତ ପଡ଼ିଯାଇଛି ଧାନ ସବୁ, ଧାନ, କପା, ଯାହା ବି ପନିପରିବା ବି ତାକୁ ଲଗା ହେଇପାରୁନାହିଁ। ତା ପାଇଁ ଆମେ ବାଧ୍ୟ ହେଲୁ ଜିଲ୍ଲା ପ୍ରଶାସନ ପାଖରେ ଆମେ ଦ୍ୱାରସ୍ଥ ହେବା ପାଇଁ, ଆମର ସମସ୍ୟାକୁ ଜଣାଇବା ପାଇଁ।
ଆଚ୍ଛା, ଅଞ୍ଚଳରେ କେନାଲ ସୁବିଧା କ'ଣ ସବୁ?
କେନାଲ ସୁବିଧା ବି କିଛି ନାହିଁ ଆଜ୍ଞା। ପ୍ରଥମେ କରି ଦେଖନ୍ତୁ, ଯଦି ଜଳସେଚନର ବ୍ୟବସ୍ଥା ଯଦି ସଠିକ ପରିମାଣରେ ସବୁ ଗାଁକୁ ଯଦି ହେଇପାରିବ, ଚାଷ ଠିକ ଭାବରେ ହେଇପାରିବ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଜାଗାରେ କେନାଲ ନାହିଁ କି କିଛି ନାହିଁ। ଯେମିତିକି କିଛି କିଛି ଜାଗାରେ କିଛି କିଛି ଛୋଟ ଛୋଟ ଯେଉଁ ଡ୍ୟାମ୍ ସବୁ ଅଛି, ତାକୁ ବି ପୁନରୁଦ୍ଧାର କରାଯାଇ ପାରୁନାହିଁ। ଯେମିତିକି ଆମର ଗୌଡ଼ଖିଲମ ଆଉ ସିଙ୍ଗିପୁଟ ବୋଲି ଗୋଟେ ଜାଗା ଯେଉଁ ମଝିରେ ଅଛି ପାଲସିନିମା ଡ୍ୟାମ୍ଟା, ସେଇ ଜାଗାକୁ ଯଦି ଏନ୍ଆର୍ଜିଏସ୍ରେ କିଛି କାମ କରାହେଇଥିଲା, ତାକୁ ଏବେ ଆଡ଼ିବନ୍ଧ ଟାଇପ୍ର ଗୋଟେ ଗେଟ୍ଟା ଦରକାର ଅଛି। ସେ ଗେଟ୍ ନଥିବା ହେତୁ ପାଣି ସବୁବେଳେ ପଳେଇ ଯାଉଛି। ସେଇଟା ମାନେ ପ୍ରତ୍ୟେକ ମାନେ 12 ମାସ ଯାକ ସବୁବେଳେ ପାଣି ମାନେ ବହୁଥିବ ସେଇଟା। ତାକୁ ଯଦି ଆମେ ରିଜର୍ଭେସନ ଯଦି କରିକି ଯଦି ପାଣି ରଖିକି ମାନେ ଗେଟ୍ ବ୍ୟବସ୍ଥା ଯଦି କରାଇଲେ ଭଲ ହେଇଥାନ୍ତା। ସେଇ ପାଣିକୁ ନେଇକି ଆମର 400ରୁ 600 ଏକର ମାନେ ଲୋକ ମାନେ ଏକରକୁ ଚାଷ ଜମିରେ ଉପକୃତ ହେଇପାରିଥାନ୍ତେ।
ଆଚ୍ଛା, ଏଇଟା ଏଇ ବର୍ଷର ସମସ୍ୟା ନା ବର୍ଷ ବର୍ଷ ସମସ୍ୟା?
ଏଇଟା ଦୀର୍ଘ ଦିନର ସମସ୍ୟା ଆଜ୍ଞା। ଯେହେତୁ ଆଗରେ କିଏ ମାନେ ସେତିକି ଲୋକ ଅଶିକ୍ଷିତ ଥିଲେ, ଏବେ ଆମେ ଶିକ୍ଷିତ ସମାଜରେ ବାହାରିକି ଆମର ଲୋକମାନଙ୍କର ଅସୁବିଧାକୁ ନେଇକି ଆଜି ଆମେ ଜିଲ୍ଲା ପ୍ରଶାସନ।
ସାର୍, ଆମର ଟୋଟାଲ ଦେଖନ୍ତୁ ସାର୍, ଆମର ତାଳମା ପଞ୍ଚାୟତ ହେଉଛି ଗୋଟେ 400 ଏକର, 4000 ଏକର ଜମି ଅଛି ସାର୍। ଆଉ ଟୋଟାଲ ଆମର ଜିପିରେ ମାନେ ଧାନ ଚାଷ କିଛି ହେଇପାରୁନି, ଆଉ ପନିପରିବା ମଧ୍ୟ ହେଇନି ସାର୍। ସେଥିଲାଗି ଆମେ ଯେଉଁଟାକି ଆମେ ଆଜି ହେଉଛି ଗ୍ରିଭେନ୍ସ ଡେ, ସେଥିପାଇଁ ବୋଲି କଲେକ୍ଟର ମ୍ୟାଡ଼ାମକୁ ଜଣାଇବା ପାଇଁ ଆସିଥିଲୁ ସାର୍। ତାଳମା ପଞ୍ଚାୟତର ମାନେ ପାଣି ଅଛି ସାର୍, କିନ୍ତୁ ଏ ଆମର ଯେଉଁ କେନାଲର ସୁବିଧା ନାହିଁ, ଆଉ ଲୋକମାନେ କେନାଲ ପାଣି ମାଧ୍ୟମରେ ସେମାନେ ଚାଷବାସ କରିପାରୁନାହାନ୍ତି। ଯଦି ସରକାର ତରଫରୁ କେନାଲ ଦିଆଯାଇଥାନ୍ତା, ସେ ହେଲେ ସେମାନେ ବାରମାସିଆ ସେମାନେ ଚାଷ କରିପାରିଥାନ୍ତେ ସାର୍। ଦେଖନ୍ତୁ ସାର୍, ବର୍ଷା ନ ହେବା କାରଣ ଯୋଗୁଁ ଏହିଭଳି ଆମର ଚାଷ ମୋର ହେଇଛି ସାର୍। ଆଉ ଯଦି ଦେଖନ୍ତୁ, ଯଦି ଆଗାମୀ ଦିନକୁ ଯଦି ଆମକୁ କିଛି ସରକାର ତରଫରୁ କିଛି ମାନେ ଦିଆଯିବ ନା, ତାହେଲେ ଭୋଟ ଯେଉଁ ପ୍ରୟୋଜନ ଆସୁଛନ୍ତି ସେଇଟା ଆଗାମୀ ଦିନକୁ ଦାବି ଏହିଭଳିଆ ହିଁ ରହିବ ସାର୍। ଦେଖନ୍ତୁ ସାର୍, ଆମେ ତ ଗଡ଼ଖିଲମ ପାଇଁ ଯେଉଁଟା ଭାଇ କହିଲେ, ସେ ମାନେ ଆମର ପାଲସୀମା ଡ୍ୟାମ୍ ପାଇଁ ବୋଲିକରି ବହୁତ ଆମେ MP MLକୁ ମଧ୍ୟ ଜଣେଇଲୁ, ମାନେ ତଥାପି କିଛି ଆକ୍ସନ୍ ନେଉନାହାନ୍ତି। ଯେ ଲୋକ ମାନେ କାହା ମାଧ୍ୟମରେ ସେ ଗୋଟେ ଇଲେକ୍ଟେଡ୍ ମେମ୍ବର ହେଉଛନ୍ତି ସାର୍? ମାନେ ଲୋକମାନଙ୍କର ନେଇକି ସେ ଜଣେ ଇଲେକ୍ଟେଡ୍ ମେମ୍ବର ହେଉଛି, କିନ୍ତୁ ଲୋକମାନଙ୍କର ସେ ବୁଝୁନାହିଁ, ତାହେଲେ MP ML ହେଇକରି ମାନେ ସେଠି ମାନେ କ'ଣ ସାର୍? ସେଥିପାଇଁ ବୋଲି ମାନେ ଭୋଟ ମାଗିବା ପାଇଁ ଯିବେ, କିନ୍ତୁ ଲୋକର ସମସ୍ୟା ବୁଝିପାରୁନାହାନ୍ତି। ତେଣୁ ଆଗାମୀ ଦିନକୁ ଯଦି ଯିଏ MLA MP ଆସିବ, ପ୍ରଥମେ ଯେଉଁ ଆମର ଲୋକମାନଙ୍କର ସୁବିଧା କ'ଣ ଦେଇଛନ୍ତି ସେଇଟା ଫାଷ୍ଟ ଯେଉଁ MLA MP ହଉ, ଯେଉଁ ମାନେ ଆମେ ପାର୍ଟି ହିସାବରେ ବିରୋଧ କରୁନୁ, ଯେତେବେଳେ ଯେଉଁ ପାର୍ଟି ଆସନ୍ତୁ, କିନ୍ତୁ ଆମର ପଞ୍ଚାୟତର କ'ଣ ଡେଭଲପମେଣ୍ଟ ହେଇଛି ସେଇଟା ଆମେ କ୍ୱେଶ୍ଚିନ୍ କରିବୁ ସାର୍। ସାର୍, ଯଦି ଏବେ ଯେଉଁମାନେ ଯେଉଁ MP ML ପାଇଁ ଭୋଟ ମାଗିବା ପାଇଁ ଆସିବେ, ତାହେଲେ ଆମର ପଞ୍ଚାୟତ କ'ଣ ଡେଭଲପମେଣ୍ଟ ହେଇଛି, ତାହେଲେ ଡେଭଲପମେଣ୍ଟ ହେଇଛି ତ ଆମେ ଭୋଟ ଦେବୁ, ମାନେ ସେ ସମସ୍ୟା ଆଗାମୀ ଦିନକୁ ସେଇଟା ହିଁ ରହିବ ସାର୍।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ। ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ।
ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।